ଦେଖନ୍ତୁ ରବୀନ ବାବୁ, ଆମେ ଏଠି ଗୋଟେ ସିରିୟସ୍ ମ୍ୟାଟରରେ ଡିସ୍କସନ୍ କରୁଛେ, କିନ୍ତୁ ଆପଣ ଏଠି ପ୍ଲିଜ୍।
Don't worry, ମୁଁ ଫୋନ୍ ଅଫ୍ କରିଦେଉଛି। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ମୁଁ ଯାଇପାରିବି କି?
ଯାଇପାରିବି କି ମାନେ କୁଆଡ଼େ ଯିବ? ଓ, ତମେ କ'ଣ ଏଠୁ ଖସିଯିବାକୁ ଚାହୁଁଛ କି? ଆରେ ତମର ଏତେ ଟେନସନ୍ କ'ଣ ପାଇଁ? ତମେ ଯଦି ମୋ ଝିଅକୁ ମାରିନ ତାହେଲେ ଏତେ ଟେନସନ୍ ନେବାର କାରଣ ହିଁ ନାହିଁ।
ଟେନସନ୍ କ'ଣ ପାଇଁ ହେବି? ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତ ସେଇଥିପାଇଁ ମୋତେ ଯିବାକୁ ପଡ଼ିବ।
ମିଟିଂ ପୁଣି ଇମ୍ପୋର୍ଟାଣ୍ଟ? ମୋ ଜାଣିବାରେ ଏଠି ଯେଉଁ କଥା ଚାଲିଛି ଏଇଟା ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଶୁଣ, ବେକାର କଥା ଛାଡ଼, ଚୁପଚାପ ବସ।
ରବୀନ ବାବୁ, ଆପଣ ରୋମାଣ୍ଟିକ୍ ମୁଡ଼୍ରେ ଥିଲେ। ରୋମାଣ୍ଟିକ୍ ମୁଡ଼୍ଟା କେତେ ସମୟ, ସରି, ମାନେ କେତେ ସମୟ ପରେ ଆପଣଙ୍କର ମ୍ୟାଡ଼ାମ୍ ତଳକୁ ଆସିଲେ ଖାଇବା ବନେଇବା ପାଇଁ? ରବୀନ ବାବୁ, ମୁଁ ଆପଣଙ୍କୁ କିଛି ପଚାରୁଛି।
କ୍ରିସ୍, ତୁ ଅଯଥାରେ ଟାଇମ୍ ୱେଷ୍ଟ କରୁଛୁ। ମୋତେ ଲାଗୁନି ସେ ମେସେଜର ରିପ୍ଲାଏ ଦେବ। ଇନଫ୍ୟାକ୍ଟ ମୋତେ ଲାଗୁନି ସେ ମେସେଜକୁ ସିରିୟସଲି ନେଉଥିବ।
ସାଙ୍ଗ, ତୁ ମୋତେ ବିଶ୍ୱାସ କରୁଛୁ କି ନାହିଁ? ନା, ତୁ ମୋତେ ବିଶ୍ୱାସ କରୁଛୁ କି ନାହିଁ ଗୋଟେ କଥା କରୁଛୁ ତ? ହଁ, ତାହେଲେ ମୋ କଥା ମାନିକି ଆଉ ଟିକେ ସମୟ ଅପେକ୍ଷା କର, ସେ ରିପ୍ଲାଏ କରିବ। ଆରେ ସେ ରିପ୍ଲାଏ କରିବାକୁ ବାଧ୍ୟ।
ତା ବୋଲି ଆମେ କେତେ ସମୟ ୱେଟ୍ କରିବା? ଏଠି ଆମେ ସେ ରବିନ ପଛରେ ପଡ଼ିଛେ, ଆଉ ସେପଟେ ତାରିଣୀ ସେପଟେ କୋଉ ଅବସ୍ଥାରେ ଥିବ। କ୍ରିସ୍, ତୁ ବୁଝୁନୁ କାହିଁକି? ତାରିଣୀକି ଅଲଗା ଜେଲକୁ ସିଫ୍ଟ କରାହେଇଛି, ଆଉ ସେଠି ତାକୁ କେମିତି ଟ୍ରିଟ୍ କରୁଥିବେ ଭାବିଲା ବେଳକୁ ମୁଣ୍ଡ କାମ କରୁନି। ମୁଁ ଚାହିଁଲେ ବି ତାରିଣୀକି ଦେଖିପାରିବିନି କି ତା ସହିତ କଥା ବି ହେଇପାରିବିନି। ମୁଁ ଜାଣିପାରୁନି ତାରିଣୀ ସହିତ କାହିଁକି ସବୁ ଏମିତି ହେଉଛି।
ରବୀନ ବାବୁ, ଆପଣ ଏ ଯାଏ ମୋତେ କହିଲେନି ଯେ ସେଦିନ ବେଡ଼ରୁମ୍କୁ ଗଲା ପରେ କ'ଣ ହେଇଥିଲା।
ଏଯାଏଁ କିଛି ବି ରିପ୍ଲାଏ ଆସିଲାନି। ମୋତେ କାହିଁ ଲାଗୁନି ଆଉ କିଛି ରିପ୍ଲାଏ ଆସିବ ବୋଲି।
ମୋତେ ବି ସେୟା ଲାଗୁଛି ରାକେଶ, ଆଉ ଟାଇମ୍ ୱେଷ୍ଟ କରି ଲାଭ ନାହିଁ। ନେ ଫୋନ୍ଟା ପାଖରେ ରଖତା।
ଆରେ ଆମେ ଏଇଟା ନେଇ କ'ଣ କରିବୁ? ଏଇଟା ବରଂ ତୋ ପାଖେ ଥାଉ। ଦେଖ, ଯଦି କିଛି ରିପ୍ଲାଏ ଆସିଲା ତାହେଲେ ତୁ ତାକୁ ଭଲରେ କୋଅର୍ଡିନେଟ୍ କରିପାରିବୁ।
ଭାଇ ଏକଦମ ଠିକ୍ କହୁଛୁ, ସେ ରବିନ ବହୁତ ଚାଲାକ। ମୋତେ କାହିଁ ଲାଗୁନି ସେ ମେସେଜର କିଛି ରିପ୍ଲାଏ ଦେବ। ଆମେ ଏତେ ପରିଶ୍ରମ କଲେ କିନ୍ତୁ କିଛି ବି ଫାଇଦା ହେଲାନି, ସବୁ ବେକାର। ହଉ ଛାଡ଼, ଚାଲ ଘରକୁ ଯିବା।
ଦେଖିଲ ତ ମୋ ଆଇଡ଼ିଆଟା କେମିତି କାମରେ ଲାଗିଲା। ଏଥର ପୁଅ କୁଆଡ଼େ ଯିବ? ଆସିବାକୁ ମନା କରୁଛି।
ତାହେଲେ ଏବେ ଆମେ କ'ଣ କରିବା?
ଧମକ ଦେବା।
ଯଦି ସେ ଆମ କଥା ନ ମାନି ଏଠିକି ନ ଆସେ, ତାହେଲେ ଆମେ ତାର ସବୁ କଥା ଟିଭି ଆଉ ନ୍ୟୁଜ୍ ପେପରରେ ଫ୍ଲାସ୍ କରିଦେବା, ବାସ୍।
ଗୁଡ୍ ଆଇଡ଼ିଆ ଭାଇ।
ରବୀନ ବାବୁ, କ'ଣ ହେଲା? ଆପଣ ମୋ ପ୍ରଶ୍ନର ଉତ୍ତର କାହିଁ ଦେଉନାହାନ୍ତି? ଆପଣ ମୋତେ କିଛି ଲୁଚିବା ପାଇଁ ଚେଷ୍ଟା କରୁନାହାନ୍ତି ତ? ରବୀନ ବାବୁ, ମୁଁ କ'ଣ ପଚାରୁଛି ଆପଣ ଶୁଣିପାରୁଛନ୍ତି କି ନାହିଁ? ମୁଁ କ'ଣ ପଚାରୁଛି କୁହନ୍ତୁ ମୋତେ। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ମୁଁ ଆପଣଙ୍କ କଥା ଶୁଣୁଛି।
ନାଇଁ, ମୁଁ କିଛି ପଚାରିଲି ଆପଣଙ୍କୁ, ଆପଣ କୁହନ୍ତୁ।
କ'ଣ ହେଇଛି ରବୀନ? ତମେ ବହୁତ ଅନ୍ୟମନସ୍କ ଲାଗୁଛ। ମତେ ଲାଗୁଛି ତମ ସ୍ତ୍ରୀର ହତ୍ୟାକାରୀ କିଏ ଜାଣିବା ଅପେକ୍ଷା ତମ ପାଇଁ ଅନ୍ୟ କିଛି ଆହୁରି ଇମ୍ପୋର୍ଟାଣ୍ଟ। ତମ ସ୍ତ୍ରୀ ଆଜି ଦୁନିଆରେ ନାହିଁ, ଆଉ ମତେ ଲାଗୁଛି ତା ପଛର କାରଣ ହଉଛ କେବଳ ତମେ।
ଆପଣ ଏମିତି କ'ଣ କହୁଛନ୍ତି ସମୁଦି? ବିନା କାରଣରେ ମୋ ପୁଅ ଉପରେ ଆପଣ ଆରୋପ ଲଦି ପାରିବେନି। ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା କହିଦେବେ ଆମେ ମାନିଯିବୁ? ଦେଖନ୍ତୁ ସମୁଦି, ଆପଣ ନିଶା ପାଇଁ ଯେତିକି ଦୁଃଖୀ ଆମେ ବି ସେତିକି ଦୁଃଖୀ। ଆପଣ ବିନା କାରଣରେ ମୋ ପୁଅକୁ ଦୋଷୀ କରିଦେଉଛନ୍ତି। ସତ କହିବାକୁ ଗଲେ ରବୀନ ତା ଜୀବନଠୁ ବେଶୀ ନିଶାକୁ ଭଲ ପାଉଥିଲା।
ହଁ, ସେସବୁ ତ ମତେ ଜଳ ଜଳ ଦେଖାଯାଉଛି। ଏଇ ଦେଖୁନାହାନ୍ତି, ଆମେ ଏଠି ବସି ସେ ବିଷୟରେ ଆଲୋଚନା କରୁଛେ, ଅଥଚ ଆପଣଙ୍କ ପୁଅ ଏ କଥା ଛାଡ଼ି ଆଉ କିଛି ଭାବୁଛନ୍ତି। ମତେ ତ ଲାଗୁଛି ଆପଣଙ୍କ ପୁଅ ଅଲଗା ଗୋଟେ ଦୁନିଆରେ ଅଛନ୍ତି। ଆମେ ଏଠି ବସି ସିରିୟସଲି ଆଲୋଚନା କରୁଛେ, ଅଥଚ ଆପଣଙ୍କ ପୁଅ ମୋବାଇଲରେ ଗେମ୍ ଖେଳୁଛନ୍ତି।
କ୍ଷମା କରିବେ, ଆପଣମାନେ ଯାହା ବି ଭାବନ୍ତୁ, ମୋତେ ଏବେ ଯିବାକୁ ପଡ଼ିବ। ମୋତେ ବିଶ୍ୱାସ କରନ୍ତୁ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଆଉ ସେ ମିଟିଂକୁ ମୁଁ ମିସ୍ କରିପାରିବିନି। I am sorry, don't mind.
ଦେଖିଲେ ତ, ଆମେ ସମସ୍ତେ ବସିଛେ, ସେ କେମିତି ଆମମାନଙ୍କୁ ଅପମାନିତ କରି ଉଠିକିରି ଚାଲିଗଲେ। ମତେ କ୍ଷମା କରିବେ ଦୟାସାଗର ବାବୁ, ମୁଁ ଜାଣିପାରୁଛି ତାର ଏମିତି ବ୍ୟବହାର ଆପଣଙ୍କୁ ବହୁତ ଖରାପ ଲାଗିଥିବ।
ଆକ୍ଚୁଆଲି ମୁଁ ଜାଣିପାରୁନି ଏଠି ଚାଲିଛି କ'ଣ। ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରୁଛି, ତାଙ୍କୁ ହିଁ ହେଲ୍ପ କରିବା ପାଇଁ, ମୋତେ କିଛି ନ କହିକି ଇଗ୍ନୋର କରି ଚାଲିଗଲେ। କ'ଣ ଚାଲିଛି ଏଠି?
ହ୍ୟାଲୋ, ହଁ ଶୁଣ, ରବୀନ ଏବେ ଏଠୁ ବାହାରିକିରି ଚାଲିଗଲା। ତମେ ଗୋଟେ କାମ କର, ତମେ ତାକୁ ଫଲୋ କର। ହଁ ଶୁଣ, ସେ କୁଆଡ଼େ ଯାଉଛି କ'ଣ କରୁଛି ଡିଟେଲ୍ସ ସବୁ ମୋତେ ଇନଫର୍ମ କର।
ଆରେ ବାह, ମାଛ ଜାଲରେ ଫସିଲା। ଆଡ୍ରେସ୍ ମାଗୁଛି ମାନେ ସେ ଛଟପଟ ହେଲାଣି, ଛଟପଟ ହେଲାଣି ମାନେ ଆମ ଜାଲରେ ଫସିବା ପାଇଁ ସେ ପୁରାପୁରି ରେଡି।
ଆମେ ତାକୁ କେଉଁ ଆଡ୍ରେସ୍ ଦେବୁ? ଆମେ ତାକୁ ଏମିତି କେଉଁ ଆଡ୍ରେସ୍ ଦେବା ଉଚିତ ନୁହେଁ ଯେଉଁ ଆଡ୍ରେସ୍ରେ କି ଆମକୁ ସେ ଟ୍ରେସ୍ କରିପାରିବ।
ବାବାରେ, ସିଏ ଭାବୁଛି ଆମେ ଛୋଟ ମୋଟ ଶିକାରୀ ନାଇଁ। ସିଏ ଯୋଉ ଖେଳ ଏବେ ଖେଳୁଛି ସେ ଖେଳରେ ମୁଁ PhD କରିସାରିଛି। ତୁ କ'ଣ ଭାବୁଛୁ ମୁଁ ତାକୁ ଘର, କ୍ଲିନିକ୍, ହସ୍ପିଟାଲ ୟାର ଆଡ୍ରେସ୍ ଦେବି? No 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 way. ମୁଁ ତାକୁ ଗୋଟେ ଛକକୁ ଡାକିବି, ତାପରେ ତାକୁ ବାରମ୍ବାର ଅଲଗା ଅଲଗା ଜାଗାକୁ ଯିବାକୁ କହିବି, ତାପରେ ଫାଇନାଲି ତାକୁ ଏମିତି ଗୋଟେ ଜାଗାକୁ ଡାକିବି ଯୋଉଠୁ ଆମେ ତାକୁ ଆରାମସେ କିଡନାପ୍ କରିପାରିବା। ଆଉ ହଁ, ଯେମିତି ଏ କିଡନାପ୍ କଥା ସିଏ ନ ଜାଣିପାରେ। ହଁ,
ସେ ଜମାରୁ ଜାଣିପାରିବନି।
ତମମାନେ ଏତେ ସିଓର କେମିତି ହେଇଯାଉଛ ଯେ ସେ ତମମାନଙ୍କୁ ଜାଣିପାରିବନି ବୋଲି?
କେମିତି ଜାଣିବ? ଆରେ ଆମେ ତାକୁ ଆମ ମୁହଁ ଦେଖେଇବାନି କି ତା ସାଙ୍ଗରେ କିଛି କଥା ହବାନି। ଶୁଣ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ମୁଁ ଏ ଫୋନ୍ରୁ ତା ସ୍ତ୍ରୀର ଭଏସ୍ ରେକର୍ଡ଼ ପାଇଛି। ସେଇ ଭଏସ୍ ରେକର୍ଡ଼ ନେଇକି ମୁଁ ତାକୁ ବ୍ଲାକମେଲ୍ କରିବି, ଆଉ ମୁଁ ସିଓର ଗୋଟେ ପଏଣ୍ଟରେ ସେ ଡରରେ ସବୁ କଥା ମାନିଯିବ।
ସମୁଦି, ମୁଁ ଟିକେ ବାହାରୁ ଆସିଛି।
ହ୍ୟାଲୋ।
ତୁ ହଠାତ୍ ଏମିତି କୁଆଡ଼େ ଉଠିକି ଚାଲିଗଲୁ? ତୋର ଏଇ ଛୋଟିଆ ଭୁଲ ପାଇଁ ସବୁ ଗଡ଼ବଡ଼ ହେଇଗଲା।
ବାପା, ମୁଁ ଏବେ ଆପଣଙ୍କୁ କିଛି କହିପାରିବିନି। ମୋତେ ବିଶ୍ୱାସ କରନ୍ତୁ, ମୋର ସେଠୁ ଆସିବାଟା ନିହାତି ଦରକାର ଥିଲା। ମୋତେ ଆଉ କିଛି ସମୟ ଦିଅନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି।
ଆଉ କ'ଣଟା କରିଦେବୁ? ସବୁ ତ ଗଡ଼ବଡ଼ କରିଦେଲୁ।
କ'ଣ ହେଇଛି? କିଛି ଅସୁବିଧା?
ନାଇଁ, ତାର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ତ ସେଥିପାଇଁ ଚାଲିଗଲା। ମୋର ସେମିତି କିଛି କାମ ନାହିଁ, ଚାଲନ୍ତୁ ବସି କଥା ହେବା। ଆପଣଙ୍କର ଯାହା ପଚାରିବା କଥା ମୋତେ ପଚାରନ୍ତୁ, ମୁଁ ଯଦି ଆପଣଙ୍କୁ କିଛି ସାହାଯ୍ୟ କରିପାରେ।
ନାଇଁ, ଏଇଟା ଗୋଟେ କ'ଣ ଜେରା କରିବା ଜାଗା ଯେ ମୁଁ ଆପଣଙ୍କୁ ଜେରା କରିବି, ଆପଣ ମୋ ପ୍ରଶ୍ନ ଉତ୍ତର ଦେବେ? ଏଠି ଗୋଟେ ଫର୍ମାଲ ଡିସ୍କସନ୍ ଚାଲିଛି, ହୁଏତ ଗୋଟେ କିଛି ବେଟର we ବାହାରି ପାରିବ। ଯିବା, ଡ୍ରିଙ୍କସ୍ ନେବା, ଡିନର କରିବା, ଏନ୍ଜୟ କରିକି ଯିବା। ଏ କଥା ଛାଡ଼ନ୍ତୁ, ଏମିତି ତ ବହୁତ କଥା ଆଉ କଥା ହେବାର ଥିଲା, ସ୍ପେଶିଆଲି ଆପଣଙ୍କର ବୋଉର ମର୍ଡର କେସ୍ ବାବଦରେ। ଏନିୱେଜ୍, ପରେ କେତେବେଳେ କଥା ହେବା। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଠିଆ ହେଇଛନ୍ତି କ'ଣ ପାଇଁ? ବସୁନାହାନ୍ତି।
ହଁ ରାକେଶ, କହ।
ହ୍ୟାଲୋ ଭାଇ, ଏବେ ରବୀନ୍ଦ୍ର ଗାଡ଼ି କ୍ରସ୍ କଲା ଆଉ ତା ପଛରେ ଆଉ ଗୋଟେ ଗାଡ଼ି ବି ଫଲୋ କରୁଛି। ମୋତେ ଲାଗୁଛି ଆ ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ରାକେଶ, ହ୍ୟାଲୋ ରାକେଶ, ତୁ ବ୍ୟସ୍ତ ହନା, ମୁଁ ତାର ବନ୍ଦୋବସ୍ତ କରୁଛି। ମୁଁ ଦେଖିବି ସେ କେତେ ଚାଲାକ ଦେଖେଇବ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି, 1 ମିନିଟ୍। ହ୍ୟାଲୋ, ହଁ, କ'ଣ ହେଲା?
ସାର୍, ସେ ଗାଡ଼ିକୁ ରାସ୍ତା କଡ଼େ ରଖିଦେଇ ଗୋଟେ ଟ୍ୟାକ୍ସି ନେଇ ଚାଲିଗଲା।
ଆଚ୍ଛା, ସେ ନିଜକୁ ବହୁତ ସ୍ମାର୍ଟ ଭାବିଛି ତାହେଲେ, ନାଇଁ? ହଁ, ତା ପିଛା କରିବା ଜମାରୁ ଛାଡ଼ନି। ୟେସ୍, ଫଲୋ କର। ହଁ, ମୁଁ ଯାହା ସନ୍ଦେହ କରୁଥିଲି ଠିକ୍ ସେୟା। ସେ ରବିନ ହେଉଛି ଗୋଟେ ଫ୍ରଡ୍। ସେ ହିଁ ମୋ ଝିଅକୁ ମାରିଛି। ମୁଁ ସେ ବାପ ପୁଅ ଦୁହିଁକି ମାଟିରେ ମିଶାଇଦେବି, କାହାକୁ ଛାଡ଼ିବିନି, କାହାକୁ ନୁହେଁ।
Calm down, calm down, I can understand. ମୁଁ ଖାଲି ଏତିକି କହିବି ଯେ ତରବର ହୋଇ କ'ଣ ଡିସିସନ୍ ନିଅନ୍ତୁନି ପ୍ଲିଜ୍। ଦେଖନ୍ତୁ, କିଛି କଥା ସମୟ ଉପରେ ବି ଛାଡ଼ିବା ଦରକାର। ତରବର ହୋଇ ଡିସିସନ୍ ନେଲେ ହୁଏତ କିଛି ଭୁଲ ବି ହେଇପାରେ। ପ୍ଲିଜ୍ have patience. ଆପଣଙ୍କ ଝିଅକୁ ଜଷ୍ଟିସ୍ ନିଶ୍ଚୟ ମିଳିବ।
ହଁ ରାକେଶ, କହ।
ଭାଇ, ସେ ଗାଡ଼ି ଏବେ ବି ରବୀନକୁ ପିଛା କରୁଛି ଆଉ ସେ ଗାଡ଼ି ପଛରେ ମୁଁ ଅଛି।
ହଉ, ତୁ ବ୍ୟସ୍ତ ହନା, ମୁଁ ତାକୁ ଜାଲରେ ଫସାଇବାକୁ ଚେଷ୍ଟା କରୁଛି। ଓକେ।
ଆବେ, ତୋ ମୁଣ୍ଡରେ ସବୁ ଖତରନାକ ଆଇଡ଼ିଆ ଆସୁଛି କୋଉଠୁ? ହଁ, ତୁ ତ ହେଲୁ ମେଡ଼ିକାଲ ଷ୍ଟୁଡେଣ୍ଟ, ତୋ ମୁଣ୍ଡରେ ଚୋର ପୋଲିସ ଖେଳ ଆଇଡ଼ିଆ ସବୁ ଆସିଲା କେବେଠୁ? କିରେ, କ'ଣ ଲେଖୁଛୁ ତାକୁ?
ମୁଁ ତାକୁ ଲେଖିଲି ତୋ ପଛରେ କିଏ ଗୋଟେ ଫଲୋ କରୁଛି, ସେଇଥିପାଇଁ ନେକ୍ସଟ ସିଗ୍ନାଲରେ ଟ୍ରାଫିକ୍ ଅଟକିଲା ମାନେ ଗାଡ଼ିରୁ ଓହ୍ଲେଇ ପଡ଼ିବୁ ଆଉ ରୋଡ଼ ଆରପଟକୁ ଆସିକି କାର୍ ଧରିକି ପଛକୁ ଫେସିବୁ। ତାପରେ କ'ଣ ହବ ମୁଁ କହିବି। ଓକେ?
ଆରେ, ସେ ତ ଖସିକି ଚାଲିଗଲା, ଏବେ କ'ଣ କରିବା? ବସ୍ ପଚାରିଲେ କ'ଣ ଜବାବ ଦେବା? ଆମକୁ ଏସବୁ ବସ୍କୁ ଜଣାଇ ଦେବା ଉଚିତ।
ହ୍ୟାଲୋ।
ସାର୍, ସେ ଆମକୁ ଲୁଚି କୁଆଡ଼େ ଖସି ଚାଲିଗଲା, ଆମେ ଜାଣିପାରିଲୁନି।
ତମେ ଗୁଡ଼ାକ କୋଉ କୂଳକୁ ନୁହେଁ।
ଗାଡ଼ି ଛାଡ଼ି ବାହାରେ ୱେଟ୍ କରିବି? କ'ଣ ହେଉଛି ଏସବୁ, ମୁଁ କିଛି ବୁଝିପାରୁନି।
ଓଏ, ଏଠିକି ଆସ।
କିଏ ତମେ?
ହଁ, ବେଶୀ ବଜ ବଜ ନା ମ, ଭିତରେ ବସ।
କିଏ ତମେ? ଆରେ ମତେ ଛାଡ଼। ଆରେ କିଏ, ମୁଁ ପଚାରୁଛି କିଏ ତମେ? ଏ କପଡ଼ା କାଇଁ ଭିଡୁଛ? ଛାଡ଼ ମତେ, ଛାଡ଼। ମୋ ଆଖିରୁ ସେଟା କାଢ଼। ତମେ କିଏ? ମତେ ଛାଡ଼। ମୋ ସ୍ତ୍ରୀର ଫୋନ ତମମାନଙ୍କ ପାଖକୁ କେମିତି ଆସିଲା? ଛାଡ଼ ମତେ।
ରାକେଶ, ରୂପମ, ଦେଖିଲୁ ତ ମୁଁ କେତେ ବଡ଼ କିଡନାପର? ଆରେ ଆମେ ଏମଏଲଏ ର ପୁଅକୁ କିଡନାପ କରୁଛନ୍ତି, କୋଉ ଯାଇ ତାଇ ଲୋକକୁ ନୁହଁ।
ମୁଁ ଏଠି କେମିତି ଆସିଲି? କିଏ କୋଉଠି ଅଛ? ମୋ କଥା ଶୁଣି ପାରୁଛ କି ନାହିଁ? ଆରେ କିଏ କୋଉଠି ଅଛ? ଆରେ ମୋ କଥା ଶୁଭୁଛି କି ନାହିଁ? ମୋ କଥା ଶୁଣ। ମୋ ସ୍ୱାମୀ କୁଆଡେ ଗଲେ? ଆଉ ସେ ଇନ୍ସପେକ୍ଟର ରାକେଶ ସେ କୁଆଡେ ଗଲା? ତାକୁ ଡାକି ଶୀଘ୍ର ଏଠିକି ଆଣ। ଆରେ ମୋର ତାଙ୍କ ସାଙ୍ଗରେ କଥା ଅଛି। ଏଇ, ତମକୁ ମୋ କଥା ଶୁଣା ଯାଉନି ନା କଣ? ମତେ ରଗାଉନି କହିଦଉଛି। ମୁଁ ଯଦି ରଗିଯାଏ ତାହେଲେ ଜେଲକୁ ଭାଙ୍ଗିକି ବାହାରକୁ ବାହାରି ଯିବେ। ମୁଁ ବୁଝିପାରୁନି ଏମାନେ ମୋ କଥା କାହିଁକି ଶୁଣୁନାହାନ୍ତି। ମତେ ଲାଗୁଛି ମତେ ଏ ଜେଲକୁ ଭାଙ୍ଗିବାକୁ ପଡ଼ିବ।
ମୁଁ ଏ ଲୁହା ବାଡ଼କୁ ଭାଙ୍ଗି ବାହାରକୁ ବାହାରିଯିବି। ହଁ।
ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆରେ ଇଏ କିଏ? ଏଠି କେମିତି ଆସିଲା? ଆରେ ଇଏ କିଏ ହେଇଥିବ ପରେ ଜଣା ପଡ଼ିବ, ଆକୁ ଆଗ ହସ୍ପିଟାଲ ନେବାକୁ ପଡ଼ିବ।